ଗଛ। ରଙ୍ଗୀନ କାଗଜ କାଟିକିରି ଆମେ ପାଇନ୍ ଗଛ ତିଆରି କରିବା। ସେଥିପାଇଁ ଆମର ରଙ୍ଗୀନ କାଗଜ ଦରକାର, କଇଁଚି ଦରକାର, ଆଉ ଅଠା ଦରକାର, ଆଉ ହାତ ପୋଛିବା ପାଇଁ, ଆଉ ଯେଉଁ ସବୁ ଅଠା ପୋଛିବା ପାଇଁ ଆମର କପଡ଼ା ଦରକାର। ପ୍ରଥମେ ଦେଖ, ମୁଁ ରଙ୍ଗୀନ କାଗଜକୁ ଏମିତି ତିନି କଣିଆ ସବୁ କାଟି ଦେଇଛି। ଏବେ ଆମେ କ'ଣ କରିବା? ସେଥିରେ ଅଠା ଦେବା ଆଉ ତାକୁ ଖାତାରେ ଲଗେଇବା। ତ ମୁଁ ଯେମିତି ଅଠା ଦେଉଛି, ତମେ ସେମିତି ଅଠା ଲଗେଇବ। ଅଳ୍ପ ଅଳ୍ପ ଅଠା ଦେବା, ବେଶୀ ଦେଲେ ବି ଲାଗିବନି। ଭଲ ଭାବରେ ଦେବା, ଯେମିତି ସୁନ୍ଦର ଦେଖାଯିବ। ଧୀରେ ଧୀରେ ଆମେ କରିବା। ଦେଖ, ହେଇଗଲା। ଏବେ ୟାକୁ ଆମେ ଅଠା ଦେବା। ହେଇଗଲା ଆମର। ଏବେ ଆମେ ଟିକେ ଭଲ ତାକୁ ଅଠାକୁ ଚାରିଆଡ଼ୁ ପୋଛିଦେବା। ଦେଖ ପିଲାମାନେ, ଆମର ପାଇନ୍ ଗଛ ତିଆରି ହେଇଗଲା, ପ୍ରସ୍ତୁତ ହେଇଗଲା। ସୁନ୍ଦର ଦେଖାଯାଉଛି ନା? ସମସ୍ତେ ଏହିପରି କରିବ। ଆଉ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ କଇଁଚି ସାହାଯ୍ୟରେ ପ୍ରଥମେ ରଙ୍ଗୀନ କାଗଜକୁ କାଟିଦେବେ, ତାପରେ ଶିଶୁମାନେ ନିଜେ ଅଠା ଦେଇ ତାକୁ ଖାତାରେ ଲଗାଇବେ, ଆଉ ସେମାନେ ଆପଣମାନେ ତାଙ୍କୁ ସହଯୋଗ କରିବେ। ଧନ୍ୟବାଦ।